ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର କୁକଲି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଏମିତି ରେସିପି, ଯାହାକୁ ନା ଆପଣ ଆଗରୁ କେବେ ଖାଇଥିବେ, ନା ହିଁ କେବେ ବନେଇଥିବେ, ସେ ବି ପୁଣି ଚିଙ୍ଗୁଡ଼ିରେ। ତ ଆପଣ ୟାକୁ କେବଳ ରେଷ୍ଟୁରାଣ୍ଟରେ ହିଁ ଖାଇଥିବେ, କେବେ ବି ଘରେ ବନେଇ ନଥିବେ। ତେବେ ଚାଲନ୍ତୁ, ଡେରି କ'ଣ ପାଇଁ? ବହୁତ ସ୍ୱାଦିଷ୍ଟ, ମାନେ ସ୍ୱାଦ ତାର ଏମିତି, ଯଦି ଆପଣ ଥରେ ଖାଇବେ ବାରମ୍ବାର ଖାଇବା ପାଇଁ ମନ କରିବେ, ରେଷ୍ଟୁରାଣ୍ଟକୁ ଯିବାକୁ ବି ମନ କରିବେନି, ଘରେ ହିଁ ଏମିତି ବନେଇବେ। ତେବେ ଚାଲନ୍ତୁ, ମେହେଙ୍ଗାରୁ ମେହେଙ୍ଗା ରେସିପି ରେଷ୍ଟୁରାଣ୍ଟର ବନେଇବା ଆଜି ଘରେ।
ତ ସେଥିପାଇଁ ସର୍ବପ୍ରଥମେ ମୁଁ ଏଠି ଗୋଟେ କଡ଼େଇରେ ନେଇଯାଉଛି କିଛି ତେଲ। ତେଲ ଉପରେ ଦେଇଦେବି, ତେଲ ତାତିଗଲେ ସେଥିରେ ଗୋଟେ ତେଜପତ୍ର ଦେଇଦେବି ଆଉ ତାପରେ ସେଥିରେ ଦେଇଦେବି କଟା ହୋଇ ରଖିଥିବା ଦୁଇଟି ପିଆଜ। ଦୁଇଟି ପିଆଜକୁ ଦେଇସାରିବା ପରେ ଏବେ ଆମେ ପିଆଜକୁ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ତ ତାପରେ ପିଆଜ ଯେତେବେଳେ ଭଲ ଭାବରେ ଭାଜି ହେଇ ଆସିବ, ଏଠି ଆମେ ଗୋଟେ ମସଲା ପେଷ୍ଟ କରିବା, ଯେଉଁଥିରେ କି ଦୁଇଟା ଛୋଟ ସାଇଜ୍ର ପିଆଜ ଯିବ, ଗୋଟେ ମୁଠା ରସୁଣ ଯିବ, 5ରୁ 6ଟି କଞ୍ଚା ଲଙ୍କା ଯିବ, 1 ଇଞ୍ଚର ଅଦା ଦେଇଦେବା, ତାପରେ ଗୋଟେ ଚାମଚ ଯେତିକି ସୋରିଷ ଦେଇଦେବା ଆଉ ତାପରେ ଏଥିରେ ଆଡ଼୍ କରିନେବା 2 ବଡ଼ ଚାମଚ ଯେତିକି ଜିରା। ଗୋଟେ ଚାମଚ ସୋରିଷରେ 2 ଚାମଚ ଜିରା ପକାଇବେ। ତ ତାପରେ ଏଥିରେ ଦେଇଦେବା ଗୋଟେ ବଡ଼ ଡାଲଚିନିର ଟୁକୁଡ଼ାକୁ, ଯେଉଁଟାକି ଛୋଟ ଆଙ୍ଗୁଠି ସାଇଜ୍ର ହେବ। ତାପରେ ଏଥିରେ ଦେଇଦେବା ଦୁଇଟି ଅଳେଇଚ। ଆଉ ଅଳେଇଚକୁ ଦେଇସାରିବା ପରେ ତାପରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇସାରିକି ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଠି ଆପଣ ଦେଖିପାରୁଥିବେ, ପିଆଜ ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ କ'ଣ କରିବା ନା ଏଥିରେ ପକାଇ ନେବା ସେଇ ଯେଉଁ ମସଲାକୁ ଆମେ ପେଷ୍ଟ କରିକି ରଖିଥିଲେ ତାକୁ। ମସଲାକୁ ପେଷ୍ଟ ପକାଇ ସାରିବା ପରେ ୟାକୁ ଆମେ ସେ ପର୍ଯ୍ୟନ୍ତ କଷିବା ପିଆଜ ସହିତ, ଯେପର୍ଯ୍ୟନ୍ତ କି ମସଲାରୁ ପାଣିଟା ନ ମରିଛି। ତେବେ ଏଇଠି କିଛି ସମୟ ପରେ କଷି ସାରିବା ପରେ ଏଠି ଆପଣ ଦେଖିପାରୁଥିବେ, ମସଲାରୁ ପାଣି ମରିସାରିଛି। ଏବେ ଆମେ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିବା, ଯେଉଁଥିରେ କି ଯିବ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ, ଗୋଟେ ଚାମଚ ଚିକେନ୍ ମସଲା ଗୁଣ୍ଡ, 2 ବଡ଼ ଚାମଚ ଯିବ ଏଥିରେ ଧନିଆ ଗୁଣ୍ଡ। ତାପରେ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ଏଥିରେ ଦେଇଦେବା କିଛି ଲଙ୍କା ଗୁଣ୍ଡ। ତ ମୁଁ ଏଠି ରାଗ ଲଙ୍କା ଗୁଣ୍ଡକୁ ୟୁଜ୍ କରିଛି, କାହିଁକିନା ମୁଁ ସେଠି ଯେଉଁ କଞ୍ଚା ଲଙ୍କା ନେଇଥିଲି ନା, ସେ କଞ୍ଚା ଲଙ୍କା ବେଶୀ ରାଗ ନାହିଁ ଆଉ ବାସ୍ ବାସ୍ନା ପାଇଁ ମୁଁ ତାକୁ ଦେଇଥିଲି। ଆଉ ଏବେ ଆମେ ସବୁ ମସଲାକୁ ଭଲ ଭାବରେ ଗୋଳେଇ ନେବା। ତ ତାପରେ ଏଥିରେ ଦେଇଦେବା କିଛି କସ୍ତୁରୀ ମେଥି। କସ୍ତୁରୀ ମେଥି ଦେଇସାରିବା ପରେ ୟାକୁ ଆମେ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ ପୁଣି ଥରେ କଷି ନେବା। ଟିକେ କଷି ସାରିବା ପରେ ଏବେ ଆମେ କ'ଣ କରିବା, ଏଥିରେ ଦେଇଦେବା ଅଳ୍ପ କିଛି ପାଣି। ବେଶୀ ପାଣି ଦେବେନି, ବାସ୍ ଅଳ୍ପ ପାଣି ଦେବେ। ଭଲ ଭାବରେ ଗୋଳେଇ ନେବା, କାହିଁକିନା ମସଲାକୁ ପୂର୍ବରୁ କଷିଛେ ନା। ଭଲ ଭାବରେ ଗୋଳେଇ ସାରିବା ପରେ କଭର୍ କରିକି ଏବେ ଆମେ ତାକୁ ଛାଡ଼ିଦେବା। ପୁଣି ଥରେ ଆର ଆମେ କଭର୍ ହଟେଇବା ଆଉ ତାପରେ ଏଥିରେ ଦେଇଦେବା ଟମାଟର ପେଷ୍ଟ। ତ ମୁଁ ଏଠି ଦୁଇଟା ଟମାଟର ପେଷ୍ଟକୁ ନେଇଛି। ଚାରିଟା ପିଆଜ ସାଙ୍ଗରେ ଦୁଇଟା ଟମାଟର ମୁଁ ଦେଇଛି। ଆଉ ତାପରେ ୟାକୁ ଭଲ ଭାବରେ ଆମେ ତାକୁ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଏବେ ଆମେ କ'ଣ କରିବା ନା ଏଠି ଆମେ ସେଇ କଡ଼େଇ ନେବା। କଡ଼େଇରେ ଦେଇଦେବା କିଛି ତେଲ। ତେଲ ଦେଇ ସାରିବା ପରେ ସେଥିରେ ଏବେ ଆମେ ପକାଇ ନେବା ଚିଙ୍ଗୁଡ଼ିକୁ। ଦେଖନ୍ତୁ, ଚିଙ୍ଗୁଡ଼ିକୁ ଆମେ ତେଲରେ ପକାଇ ନେଲେ। ପକାଇ ସାରିବା ପରେ ଏବେ କ'ଣ କରିବା, ସେଥିରେ ଦେଇଦେବା ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଦେଇସାରିବା ପରେ ଏବେ ଆମେ ଚିଙ୍ଗୁଡ଼ିକୁ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ବେଶୀ ଭାଜିବାନି, ବାସ୍ ଟିକେ ସମୟ ପର୍ଯ୍ୟନ୍ତ ଭାଜି ନେବା, ଯେମିତି ଚିଙ୍ଗୁଡ଼ିର କଲର୍ ଚେଞ୍ଜ ହେଇଯିବ। ଏଠି ଚିଙ୍ଗୁଡ଼ି ଭାଜି ହେଇଗଲା। ଏବେ ଆମେ କ'ଣ କରିବା, ଏଠି ଦେଇଦେବା କଡ଼େଇରେ ଯେଉଁ ରଖିଥିଲେ ମସଲା, ସେଇ ମସଲାରେ ଚିଙ୍ଗୁଡ଼ିକୁ ପକାଇ ନେବା। ଆଉ ପକାଇ ସାରିବା ପରେ ତାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ବାସ୍ ଟିକେ ହାଲକେଇକି ମିକ୍ସ କରିଦେଇକି ତାକୁ ଆମେ ଏବେ କଭର୍ କରିକି ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା ମସଲାକୁ କଷି ହେବା ପାଇଁ। ଏଠି ମୁଁ ନେଇଯାଇଛି ଗୋଟେ ନଡ଼ିଆ, ମାନେ ଗୋଟେ ନଡ଼ିଆର ଅଧା ପାର୍ଟକୁ ମୁଁ ଏଠି ଭଲ ଭାବରେ କାଟିକି ପତଲା ପତଲାରେ ତାକୁ ମୁଁ ନେଇଯାଇଛି, ତାକି ଏଇଟା ଭଲ ଭାବରେ ଗ୍ରାଇଣ୍ଡ ହେଇପାରିବ। ଏବେ ମୁଁ ଏଥିରେ ଗୋଟେ ଗିନା ପାଣି ଦେଇଦେବି। ଯେଉଁ ଗିନାରେ ନଡ଼ିଆ ନେଇଥିଲି ସେଥିରେ ପାଣି ଦେଉଛି। ନଡ଼ିଆକୁ ଏପର୍ଯ୍ୟନ୍ତ ଥିବ ଏମିତି ପାଣି ଦେବେ, ତାପରେ ୟାକୁ ଗ୍ରାଇଣ୍ଡ କରିନେବା। ଏବେ ଆମେ ଚିଙ୍ଗୁଡ଼ିକୁ ଖୋଲିବା। ତ ଏଠି ଆପଣ ଦେଖିପାରୁଥିବେ, ଚିଙ୍ଗୁଡ଼ି ଦେହରେ ଆମେ ଯେଉଁ ପାଣି ପକାଇଥିଲେ ସେଥିରେ ସବୁ ପାଣି ମରିଯାଇଛି। ତ ଏଠି ଆମେ ଯେଉଁ ନଡ଼ିଆକୁ ଗ୍ରାଇଣ୍ଡ କରିଥିଲେ ତାର ବି ଏଠି କ୍ଷୀର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କ'ଣ କରିବା ନା ତାକୁ ଛାଣି ନେବା। ଗୋଟେ ଗିନା ରଖିନେବା ତଳେ, ଗୋଟେ ଛଣା କିମ୍ବା ଗୋଟେ କପଡ଼ା ରଖିଦିଅନ୍ତୁ ଆଉ ତାକୁ ଭଲ ଭାବରେ ଆମେ ଛାଣି ନେବା। ଆପଣ ଚାହିଁଲେ ଏଭଳି ଭାବରେ ସେଥିରୁ ଚିପୁଡ଼ିକି ବାହାର କରିପାରିବେ କ୍ଷୀର, ନାଇଁ ତ ଏମିତି ହାତ ସାହାଯ୍ୟରେ ଏଭଳି ଭାବରେ ଆପଣ ମ୍ୟାଶ୍ କରିକି କ୍ଷୀରକୁ ବାହାର କରିପାରିବେ। ତ ହାତ ସାହାଯ୍ୟରେ ଆପଣଙ୍କୁ ସବୁଠୁ ବେଶୀ ସୁବିଧା ହେବ, ନହେଲେ ନାହିଁ କପଡ଼ା ସାହାଯ୍ୟରେ ବି। ତ ଏବେ ଆମେ କ'ଣ କରିବା, ଏଠି କ୍ଷୀର ରେଡ଼ି। ଏଠି ଆମେ ଏବେ ସେଇ କ୍ଷୀରକୁ ଏଥିରେ ଆଡ଼୍ କରିନେବା। ତ ମୋର ଟୋଟାଲ୍ ଗୋଟେ ଗ୍ଲାସ୍ କ୍ଷୀର ଏଥିରେ ବାହାରିଲା, 300 ml କ୍ଷୀର ବାହାରିଲା। ତ ମୁଁ ଏଥିରେ ଆଉ କିଛି ଆଡ଼୍ କରିବିନି, ପାଣି ବି ଆଡ଼୍ କରିବିନି, ବା ସେଇ କ୍ଷୀରକୁ ଆଡ଼୍ କରିନେଲି, ନଡ଼ିଆ କ୍ଷୀରକୁ। ଆଉ ତାକୁ ଭଲ ଭାବରେ ମୁଁ ଫୁଟିବା ପାଇଁ ଏକଦମ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବି। କିନ୍ତୁ ଛାଡ଼ିବା ପୂର୍ବରୁ ଏଥିରେ ଦେଇଦେବି ସ୍ୱାଦ ଅନୁସାରେ ଲୁଣ ଟିକେ, ଆଉ ତାପରେ ଏଥିରେ ପକାଇ ନେବି ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ। ଆଉ ତାପରେ ୟାକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଏକଦମ ଦମ୍ରେ ଦେବି, ମାନେ ପୁରା ସ୍ଲୋରେ। ତ ଏଠି କିଛି ସମୟ ପରେ ଆପଣ ଦେଖିପାରିବେ ଆମର ଚିଙ୍ଗୁଡ଼ି ମଲାଇ ବର୍ତ୍ତମାନ ବନିକି ରେଡ଼ି ରେଷ୍ଟୁରାଣ୍ଟ ଷ୍ଟାଇଲର ଚିଙ୍ଗୁଡ଼ି ମଲାଇ କରି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ। ବହୁତ ହି ଟେଷ୍ଟି ହେଇଥିଲା, ବହୁତ ହି ୟମି ହେଇଥିଲା। ଯଦି ଆପଣ ଥରେ ବନେଇବେ, ତାହେଲେ ହିଁ ଜାଣିପାରିବେ, ନହେଲେ ନାହିଁ ୟାର ସ୍ୱାଦ ଏମିତି ଦେଖିକି ହିଁ ରହିଯିବେ। ବହୁତ ଟେଷ୍ଟି, ଥରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ମୁଁ ତ ୟାକୁ ଆଜି ଭାତ ସହିତ ସର୍ଭ କରୁଛି। ଆପଣ ଭାତ ସହିତ ହଉ କିମ୍ବା ରୁଟି ସହିତ ହଉ, ଯେହେତୁ ଏଇଟା ଗ୍ରେଭି ଅଛି, ସବୁଥିରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ମୋତେ କିନ୍ତୁ ଏଇଟା ଭାତ ସହିତ ଖାଇବା ପାଇଁ ବେଶୀ ଭଲ ଲାଗେ ରୁଟି ଅପେକ୍ଷା। ତେବେ ଚାଲନ୍ତୁ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ତା ସହିତ ଗୋଟିଏ ସୁନ୍ଦର କମେଣ୍ଟଟିଏ ଦେବାକୁ ଜମାରୁ ବି ଭୁଲିବେନି।